ପ୍ରଡ୍ୟୁସର୍ସଙ୍କର ଗୋଟେ ବହୁତ ଅଲଗା ଧାରଣା ଥିଙ୍କିଂର। ସେମାନେ ସଦାବେଳେ ଯେଉଁ ରିଅଲିଷ୍ଟିକ୍ ଜିନିଷଟା ହେଉଛି, ଏବେ ଯେଉଁ ଘଟଣା ହେଉଛି, ତାକୁ ସେ ସଦାବେଳେ ଗୋଟେ ଜବାବ ଦିଅନ୍ତି। ଯେତେବେଳେ ସେଇ ଟାଇମ୍ରେ ମ୍ୟାଲେରିଆ ଉପରେ ବହୁତ କ୍ୱେଶ୍ଚିନ୍ସ ପଚାରୁଥିଲେ, କେମିତି କ'ଣ ହେଇଥିଲା, କ'ଣ ନାହିଁ ହେଇଥିଲା, ଗାଁ ଗହଳିରେ କେମିତି ମ୍ୟାଲେରିଆ ସବୁଆଡ଼େ ହେଉଥିଲା, ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ମଶାରୀ ବିଷୟରେ ଗୋଟେ ଆଲୋଚନା ହେଲା, ଗଭର୍ଣ୍ଣମେଣ୍ଟ ତାଙ୍କୁ ଏତେ ଫଣ୍ଡ ଦେଲା, ତାପରେ ଯେଉଁ ଡକ୍ଟର ଥିଲେ ସେ କେତେ ହେଲ୍ପ କରିଥିଲେ, ସେଇଟା ଗୋଟେ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ଥିଲା। ଏଇଟା ବି ଗୋଟେ ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍। ଗୋଟେ ମୁରବୀ କେମିତି ସଦାବେଳେ ସମସ୍ତଙ୍କୁ ଡରେଇକି ରଖୁଛି, ସଦାବେଳେ ଚାହୁଁଛି କି ସେମାନେ ତାଙ୍କଠୁ ନିଚାରେ ରୁହନ୍ତୁ କିମ୍ବା ତାଙ୍କ କଥା ମାନନ୍ତୁ। କେତେ ମାତ୍ରାରେ ସେଇଟା ଠିକ୍, କେତେ ମାତ୍ରାରେ ସେଇଟା ଭୁଲ, ଏଇଟା ସମସ୍ତଙ୍କୁ ଦେଖିବା ଦରକାର।
ଦମନଠୁ ବେଶୀ ଭଲ ଲାଗୁଛି ନା ଦମନ ଭଳି ଲାଗୁଛି?
ଦୁଇଟାକ ସିନେମା ଅଲଗା କ୍ୟାଟେଗୋରୀର ଆଜ୍ଞା, କିନ୍ତୁ ହଁ, ଏତିକି କହିବି, ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ଏଇଟା କିଛି କମ୍ ନୁହଁ। ବହୁତ ବଢ଼ିଆ ସିନେମା ହେଇଛି। ଖାଲି ଭଗବାନ କରନ୍ତୁ ଏଇ ସିନେମା ଭଲ ଚାଲୁ।
ଲୋହିତାକ୍ଷଙ୍କ ପରିବାର ଜେନା ଘର ନା ସ୍ୱାଇଁ ଘର? କେମିତିକା ପରିବାର?
ମୋର ଜେନା ଘର। ଆଉ କହିବାକୁ ଗଲେ ଖାଲି ଦୂର ଅଭ୍ୟାସଟାକୁ ଛାଡ଼ିଦେଲେ ମୋର ଫ୍ୟାମିଲି ବହୁତ କଥା, ଆମେ ବହୁତ କମ୍ୟୁନିକେଟ୍ କରୁ, ବହୁତ ଭଲ ପାଉ, ଆଉ ତା ସହିତ ପରସ୍ପରକୁ ଗୋଟେ ଭାବି ଚିନ୍ତିକି କଥାବାର୍ତ୍ତା ଆମେ କରିବା ଜାଣିଛୁ। ତା ସହିତ କେତେ ମାତ୍ରାରେ ଭଲ ପାଇବା ଅଛି, କେତେ ମାତ୍ରାରେ କେଉଁଠି କହିବାର ଅଛି। ବାପାଠି ତ ସବୁ ଜିନିଷ ଲୁଚେଇବାକୁ ପଡ଼େ, ମାଆଙ୍କଠୁ ସବୁ ଜିନିଷ ଲୁଚେଇବାକୁ ପଡ଼େ, କିନ୍ତୁ କେତେଟା ଜିନିଷ କହିବାର ଅଛି, କେତେଟା କହିବାର ନାହିଁ, ସେଇଟା ପ୍ରତ୍ୟେକଟି ଫ୍ୟାମିଲିକୁ ଜଣା, ମୋତେ ବି ଜଣା।
ଆଚ୍ଛା, ବାନୁରୀଙ୍କର ଭାଇ ଫାଇ ଅଛନ୍ତି ନା ନାଇଁ? କେତେ ଭାଇ କେତେ ଭଉଣୀ?
ନା। ନା, ମୁଁ ସିଙ୍ଗଲ ଚାଇଲ୍ଡ।
ସିଙ୍ଗଲ ଆପଣ ନାଇଁ? ଓକେ, ସିନେମା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏହା କହିବି, ଏଇଟା ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଏଣ୍ଟରଟେନମେଣ୍ଟ। ଏବେ ହାଲିରେ ବହୁତ ଗୁଡ଼ିଏ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଆସି ଚାଲିଛି, ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ବିଷୟରେ ଆସି ଚାଲିଛି, ବରବଦି ହଉ କିମ୍ବା ଅଲଗା ସିନେମା ହଉ। ଆଉ ଏଇଟା ବି ଗୋଟେ ସେଇ ଧାରଣାର ପିକ୍ଚର, ଗୋଟେ ବଡ଼ କ୍ରିଏଟିଭ୍ ଥଟ୍ ନେଇକି ଏଇ ସିନେମାଟା ବନା ହେଇଛି, ଆଉ ସେଇଟା ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ଲଢ଼େଇ ପରେ ଲୋହିତାକ୍ଷ କେବେ ଆସୁଛନ୍ତି ଆଉ?
ଲଢ଼େଇ ପରେ ଲୋହିତାକ୍ଷ ଦେଖିବା କେତେବେଳେ ଆସୁଛନ୍ତି, ମୁଁ ତ ନିଜେ ଜାଣିନି, କିନ୍ତୁ କହିବାକୁ ଗଲେ ମୁଁ ଭାବୁଛି ଯଦି କିଛି ଗୋଟେ ବଡ଼ କରିବି ତାହେଲେ 2 ବର୍ଷ ପରେ କରିବି। ଗୋଟେ ଭଲ ଡାକ୍ତର ହେବି ଆଗେ, ସେଇଟା ମୋର ପ୍ରଥମ ଉଦ୍ଦେଶ୍ୟ ମୋ ଜୀବନର। ମୁଁ ଗୋଟେ ଭଲ ଡାକ୍ତରଟେ ହେବି, ତାପରେ ମୁଁ ଭଲ ମନୋରଞ୍ଜନ କରିବି ସମସ୍ତଙ୍କର, ସେଇଟା ମୋର ଧାରଣା।